ବର୍ତ୍ତମାନ ସମୟରେ ବଡ଼ ଖବର, ଏବେ ଯାହା ଗୋଟେ ବଡ଼ ଖୁସିର ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ସୁପରଷ୍ଟାର ଯିଏକି ବାବୁଶାନ୍ ମହାନ୍ତି ଏବେ ସରପଞ୍ଚ ପ୍ରାର୍ଥୀ ହେଲେ। ତେବେ ଦର୍ଶକ ବନ୍ଧୁ, ବାବୁଶାନ୍ ମହାନ୍ତି ଏମିତି ହଠାତ୍ କ'ଣ ପାଇଁ ଅଭିନୟ ଜଗତ ଠାରୁ ଦୂରେଇ ଯାଇ ରାଜନୀତିରେ ପ୍ରବେଶ କଲେ? ଏବେ ଏମିତି କ'ଣ ସମ୍ପର୍କରେ, ତାଙ୍କ ସମ୍ପର୍କରେ ଏମିତି କ'ଣ ସବୁ ଖବର ବେଶ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ବାବୁଶାନ୍ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମାରେ ଜବରଦସ୍ତ ଆକ୍ଟିଂ କରିଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ତ ଗତ ଦିନମାନଙ୍କରେ, ତ ଆଗାମୀ ଦିନମାନଙ୍କରେ ବାବୁଶାନଙ୍କୁ ନେଇକି ଆସିବା ପାଇଁ ଯାଉଛି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତ ଏହି ଚଳଚ୍ଚିତ୍ରଟିର ନାଁ ରହିଛି ପାୱାର। ତ ଏହି ପାୱାର ଚଳଚ୍ଚିତ୍ରରେ ଆପଣମାନେ ବାବୁଶାନଙ୍କୁ ଏକ ନିଆରା ଢଙ୍ଗରେ, ନିଆରା ଲୁକ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ଏକ ଭିନ୍ନ ଜାତିର ଷ୍ଟୋରିକୁ ନେଇକି ଏଥର ଆଧାରିତ ହେଉଛି। ଏଥର ବାବୁଶାନଙ୍କୁ ଏଥର ସରପଞ୍ଚ ବାବୁ ସିନେମାରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ଆଉ ଏହି ସିନେମାଟିର ପାୱାର, ଏହି ସିନେମାଟିର ନାଁ ରହିଛି ପାୱାର। ତ ଏହି ପାୱାର ଚଳଚ୍ଚିତ୍ରରେ ଆପଣମାନେ ପ୍ରଥମ ଥର ପାଇଁ ବାବୁଶାନଙ୍କୁ ଦେଖିବା ପାଇଁ ପାଇବେ। ପ୍ରଥମ ଥର ପାଇଁ ସରପଞ୍ଚ କ୍ୟାଣ୍ଡିଡେଟ୍ ହୋଇଛନ୍ତି ବାବୁଶାନ୍ ମହାନ୍ତି, ତାହା ପୁଣି ରିଲ୍ ଲାଇଫ୍ରେ, ରିଅଲ୍ ଲାଇଫ୍ରେ ନୁହଁ। ତ ବର୍ତ୍ତମାନ ସମୟରେ ବାବୁଶାନ୍ ମହାନ୍ତି ଏମିତି ଏକ ଷ୍ଟୋରିରେ ଆଧାରିତ ସିନେମାକୁ ସେ ଏଥର ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି। ଏଥିରେ ଲିଡ୍ ହିରୋଇନ୍ ଭାବରେ ଅଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ପାଇଁ ବାବୁଶାନ୍ ମହାନ୍ତିଙ୍କୁ ଏମିତି ଏକ ଜବରଦସ୍ତ ଲୁକ୍ରେ ଆପଣମାନେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି ଆଉ ଏହି ସିନେମାଟିକୁ ରଜରେ ଦେଖିବା ପାଇଁ କେତେ ମାତ୍ରାରେ ଅନୁଭବ ପ୍ରକାଶ କରୁଛନ୍ତି ଆଉ କେତେ ମାତ୍ରାରେ ଖୁସି ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।